ହକି ମହାସମର, ଓଡ଼ିଶାରେ ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେଉଛନ୍ତି ବିଭିନ୍ନ ଦେଶ। ଆଉ ସମସ୍ତଙ୍କୁ ଏବେ ଘାରିଛି ହକି ଫିଭର। ବହୁ ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ ଡ୍ରରେ ଶେଷ ହୋଇଛି। ଭାରତ ଏବଂ ବେଲଜିୟମ ମଧ୍ୟରେ ଅନୁଷ୍ଠିତ ଗ୍ରୁପ୍ ସିର ଦ୍ୱିତୀୟ ମ୍ୟାଚ୍ 2-2ରେ ବରାବର ରହିଛି। ଏଥିସହ ପଏଣ୍ଟ ଭାଗ କରିଛନ୍ତି ଦୁଇ ଦଳ। ଖେଳ ଆରମ୍ଭ ହେବାର କିଛି ସମୟ ମଧ୍ୟରେ ଏକ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରି ବେଲଜିୟମ ଅଗ୍ରଣୀ ରହିଥିଲା। ପରେ ଦୁଇ ଦଳ ମଧ୍ୟରେ ଆକ୍ରମଣାତ୍ମକ ଖେଳ ଦେଖିବାକୁ ମିଳିଥିଲା। ତୃତୀୟ କ୍ୱାର୍ଟରରେ ଭାରତ ହରମନପ୍ରୀତ ସିଂ ଗୋଲ ଦେଇ ମ୍ୟାଚ୍କୁ ବରାବର ସ୍ଥିତିକୁ ଆଣିଥିଲେ। ପରେ ଟିମ୍ ଇଣ୍ଡିଆର ସିମରନଜିତ ଆଉ ଏକ ଗୋଲ ଦେଇ ଦଳକୁ ବିଜୟ ଅଭିମୁଖେ ଟାଣି ନେଇଥିଲେ। ହେଲେ ଶେଷ କ୍ୱାର୍ଟରରେ ଜର୍ମାନୀ ଆଉ ଏକ ଗୋଲ ଦେଇ ମ୍ୟାଚ୍କୁ ବରାବର ସ୍ଥିତିକୁ ଆଣିଥିଲା। ସଂଘର୍ଷପୂର୍ଣ୍ଣ ଏହି ମ୍ୟାଚ୍କୁ ଉପଭୋଗ କରିଥିଲେ ହଜାର ହଜାର ଦର୍ଶକ।
ଆଜି ପୁଲ୍ ସି ର ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ମିଳିଛି ଇଣ୍ଡିଆ ବେଲଜିୟମ ମଧ୍ୟରେ। ଦର୍ଶକଙ୍କ ମନରେ ମଧ୍ୟ ବେଶ ଉତ୍ସାହ ଥିଲା ଆଜିର ମ୍ୟାଚକୁ ନେଇ। କେମିତି ଏନ୍ଜୟ କରୁଥିଲେ କେତେ ମ୍ୟାଚକୁ ସିଧାସଳଖ ଆଲୋଚନା କରିବା। କଣ କହିବେ, କେମିତି ଲାଗିଲା ମ୍ୟାଚ୍?
ମ୍ୟାଚ୍ ଆଜି ବହୁତ କମ୍ପିଟେଟିଭ ଥିଲା ଆଉ ଆମେ ଏନ୍ଜୟ କଲୁ ଫୁଲ।
ଫୁଲ ଏନ୍ଜୟ କଲୁ, ମସ୍ତି ଲାଗିଲା, ଏକଦମ ପୁରା ବୱାଲ।
ଇଣ୍ଡିଆ।
ବହୁତ ମଜା ଲାଗିଲା ଆମକୁ, ବହୁତ।
ବହୁତ ହି ମଜା ଲାଗିଲା, ବହୁତ ହି ଏନ୍ଜୟ କରିଛନ୍ତି ମ୍ୟାଚକୁ। କଣ କହିବେ ମ୍ୟାଡାମ, କେତେ ଏନ୍ଜୟ କଲେ ମ୍ୟାଚ୍?
ବହୁତ ବହୁତ ଏନ୍ଜୟ କଲି।
କେମିତି ଥିଲା ଇଣ୍ଡିଆର match?
India was too good.
ବହୁତ ବହୁତ ଏକ୍ସାଇଟେଡ। ଏମିତି ଭାବି ନଥିଲେ ଏଇ ଟାଇପର ବ୍ରାଜିଲ ଆଉ ସରି ଆମର ବେଲଜିୟମ ସହିତ ଇଣ୍ଡିଆର ଏଇ ଟାଇପର କଣ୍ଟେଷ୍ଟ ମ୍ୟାଚ୍ ହବ, ଆମେ ଭାବି ପାରିନଥିଲେ। ବହୁତ ଖୁସି ଲାଗିଲା ଏଇ ଟାଇପର ଗୋଟେ କଣ୍ଟେଷ୍ଟ ମ୍ୟାଚ୍ ଦେଖିବାକୁ। ୱାନ୍ ଏଜ୍ ଗୋଟେ ଟାଇପର ଫାଇନାଲ ମ୍ୟାଚ୍ ଭଳିଆ ଟାଇପର ଆମକୁ ଲାଗିଲା।
ପୁରା ଏନ୍ଜୟ କରିଛନ୍ତି?
ଓକେ, ବହୁତ ବହୁତ ଜୋର, thank you.
କଣ କହିବେ, ମ୍ୟାଚ୍ ଥିଲା କେମିତି, କଣ ଥିଲା ମ୍ୟାଚ୍, କେତେ ଏନ୍ଜୟ କଲେ?
ବହୁତ ଏନ୍ଜୟ କଲୁ।
ଭଲ ଲାଗିଲା ନା ନାଇଁ?
ହଁ, ବହୁତ ବଢିଆ ଲାଗିଲା।
କେମିତି ଯେତେବେଳେ ଗୋଟେ ଗୋଲ ହଉଥିଲା ଇଣ୍ଡିଆର, ତ ଏଣ୍ଟାୟାର ଷ୍ଟାଡିୟମ ସାରା ସମସ୍ତେ ମାନେ ଟିମ୍ ଇଣ୍ଡିଆକୁ ମାନେ ଚିୟର ଅପ୍।
ହାର୍ଟ ବିଟ୍ ବହୁତ ବଢି ଯାଉଥିଲା।
ମ୍ୟାଡାମ, କେତେ ଏନ୍ଜୟ କଲେ ଆପଣ?
ବହୁତ ଭଲ ଲାଗିଲା।
କେମିତି ଥିଲା ମ୍ୟାଚ୍?
ବଢିଆ, ଇଣ୍ଟରେଷ୍ଟିଂ।
ତ କଣ ଭାବୁଛ, ନେକ୍ସଟ ମ୍ୟାଚ୍ ଇଣ୍ଡିଆ ଜିତିବ ବୋଲି?
ନିହାତି ଇଣ୍ଡିଆ ଜିତିବ ହିଁ ଜିତିବ।
ଆଉ ଆସିବେ ମ୍ୟାଚ୍ ଦେଖିବାକୁ ନେକ୍ସଟ?
ନିଶ୍ଚୟ।
ବହୁତ ଏନ୍ଜୟ କରିଛନ୍ତି। କଣ କହିବେ ମ୍ୟାଡାମ, କେମିତି ଥିଲା ମ୍ୟାଚ୍?
ବହୁତ ଭଲ ଥିଲା। ଭାବୁଛି ଇଣ୍ଡିଆ ଜିତିଥିଲେ ଆହୁରି ଭଲ ଲାଗିଥାନ୍ତା, but it was really good watching, really a very competitive match it was, and Belgium ବହୁତ ଭାରି ଥିଲା ଫାର୍ଷ୍ଟ ହାଫ୍ରେ, ପୁରା ଆଟାକିଂ ଥିଲା। ହୋପଫୁଲି ଇଣ୍ଡିଆ ଯଦି ଆଟାକିଂ ଥାନ୍ତା, ଦେନ୍ ମ୍ୟାଚ୍ ଡେଫିନେଟଲି ସେ ଜିତିଥାନ୍ତା, but it was enjoyable.
କେତେ ଏନ୍ଜୟ କଲେ?
ବହୁତ ଏନ୍ଜୟ।
Never expected this to be this close, but had a good time.
ବହୁତ ହି ଏନ୍ଜୟ କରିଛନ୍ତି ମ୍ୟାଚ୍କୁ। ଆପଣ ଯେମିତି ଶୁଣୁଥିଲେ, ଯଦିଓ ପ୍ରଥମ କ୍ୱାର୍ଟରରେ ଇଣ୍ଡିଆର ମାନେ ଟିକେ ସ୍ଲୋ ରହିଯାଇଥିଲା, କିନ୍ତୁ ଦ୍ୱିତୀୟ ହାଫ୍ ଟାଇମ୍ ପରେ ଆମେ ଦେଖିଥିଲେ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା ଟିମ୍ ଇଣ୍ଡିଆର। ଆଉ ଯାହା ଆଶା କରାଯାଉଛି ଯେ ଆଗାମୀ ମ୍ୟାଚ୍ର ଟିମ୍ ଇଣ୍ଡିଆ ନିହାତି ଭାବେ ଜିତିବ, ଆଉ ଯଦି ଆଶା କରିବା କ୍ୱାର୍ଟର ଫାଇନାଲରେ ସିଧାସଳଖ ପ୍ରବେଶ କରିବ ବୋଲି ଯାହା ଦର୍ଶକଙ୍କର ମନରେ ଆଶା ରହିଛି, ଉତ୍ସାହ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୋରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଟିମ୍ ଇଣ୍ଡିଆ ସହିତ ବେଲଜିୟମର ହେଲା କଡ଼ା ମୁକାବିଲା ଏବଂ ଟିମ୍ ଇଣ୍ଡିଆରେ ଆମ ଓଡ଼ିଶାରୁ ଦୁଇ ଜଣ ହକି ଖେଳାଳି ସାମିଲ ହୋଇଛନ୍ତି, ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା। ବୀରେନ୍ଦ୍ର ଲାକ୍ରାଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଦକ୍ଷିଣ ଆଫ୍ରିକା ସହିତ ମ୍ୟାଚ୍ ବିଜୟ ପରେ ବେଲଜିୟମ ସହିତ 2-2ରେ ମ୍ୟାଚ୍ ଡ୍ର ରଖିଛି ଟିମ୍ ଇଣ୍ଡିଆ। କେମିତି ଥିଲା ମ୍ୟାଚ୍, ସେ ବିଷୟରେ ସିଧାସଳଖ ଆଲୋଚନା କରି ଆମ ସହିତ ଅଛନ୍ତି ବୀରେନ୍ଦ୍ର ଲାକ୍ରା। କେମିତି ଥିଲା ବୀରେନ୍ଦ୍ର ଆଜିର ମ୍ୟାଚ୍, କେମିତି ଦେଖୁଛନ୍ତି?
ଫାର୍ଷ୍ଟ କ୍ୱାର୍ଟର ଟିକେ ଏନର୍ଜି ଲେଭେଲ ଲୋ ଥିଲା, କିନ୍ତୁ ଯେତେବେଳେ ଗୋଲ ହେବା ପରେ ଆମେ ସେକେଣ୍ଡ ହାଫ୍ରେ ଆମ ଏନର୍ଜି ଲେଭେଲ ହାଇ କଲୁ, କାହିଁକିନା ଆମକୁ ମ୍ୟାଚ୍କୁ ଫେରିବାର ଥିଲା। ତ ସେକେଣ୍ଡ ହାଫ୍ରେ ପିଲା ଭଲ ଖେଳିବା ପାଇଁ ଲାଗିଲେ। ଯେତେ ଫାର୍ଷ୍ଟ ହାଫ୍ରେ ଅନଫୋର୍ସ ଏରର ହେଉଥିଲା, ସେଇଟା ଆମେ କମ୍ କରିବା ଲାଗିଲୁ, ଯଦ୍ୱାରା ଆମକୁ ଗୋଲ ମିଳିଲା।
ଅନେକ ଚାନ୍ସ ମିଳିଥିଲା ଗୋଲ କରିବାରେ, କିନ୍ତୁ ହେଇପାରିଲାନି। କଣ କିଛି ତ୍ରୁଟି ରହିଗଲା ନା ବେଲଜିୟମ ଟିମ୍ର ଏତେ ଆଟାକିଂ, ଏତେ ସ୍ପିଡ ଥିଲା ଯେ ସେଇଟା ଟିକେ ନର୍ଭସ ହେଇଗଲେ?
ନା, ଦେଖନ୍ତୁ, ବେଲଜିୟମ ଟିମ୍ ଭଲ ଟିମ୍ ଅଛି, ବହୁତ ବଢ଼ିଆ ଡିଫେନ୍ସ କରୁଛନ୍ତି। ତ ଯାହା ସୁଯୋଗ ମିଳୁଛି ଆମେ ଟ୍ରାଏ କରୁଥିଲୁ ସେଇଟା କରିବା ପାଇଁ, କିନ୍ତୁ ତାଙ୍କ ଡିଫେନ୍ସ ବହୁତ ଭଲ ଥିଲା, ଯଦ୍ୱାରା ଆମେ କରିପାରିଲୁନି। କିନ୍ତୁ ଦେଖିବା ଆଜିର ମ୍ୟାଚ୍ରେ ଯାହା ବି ତ୍ରୁଟି ଅଛି ଆମର, ସେଇଟା ଆମେ ଟ୍ରାଏ କରିବା। ଏବେ 5 ଦିନ ଟାଇମ୍ ଅଛି, ସେଇଟା ସର୍ଟ ଆଉଟ୍ କରିକି ପ୍ରାକ୍ଟିସ୍ କରିକି ଆମେ ନେକ୍ସଟ ମ୍ୟାଚ୍ ପାଇଁ ସେ ଦୁବାରା ମାନେ ସେଇ ମିଷ୍ଟେକ୍ କରିବାନି।
ଏଇଟା ଗୋଟେ ସୁଯୋଗ ଥିଲା, ଯଦି ଏଇଟା ଜିତି ଯାଉଛନ୍ତି ସିଧାସଳଖ କ୍ୱାର୍ଟର ଫାଇନାଲ ପାଇଁ ଗୋଟେ ବାଟ ଫିଟି ଯାଇଥାନ୍ତା, କିନ୍ତୁ ଏବେ ପୁଣି ଗୋଟେ ମ୍ୟାଚ୍ ଖେଳିବାର ଅଛି, ନେକ୍ସଟ ମ୍ୟାଚ୍ କାନାଡା ସହିତ। କେମିତି ଆଶା କରୁଛନ୍ତି, କେମିତି ରହିବ ମ୍ୟାଚ୍?
ଦେଖନ୍ତୁ, ଏଇ ମ୍ୟାଚ୍ ଜିତିବାର ଥିଲା ଆମକୁ, କିନ୍ତୁ ଡ୍ରରେ ଗଲା। ତଥାପି ଖୁସି ଅଛି। ଆମେ ଟ୍ରାଏ କରିବା ନେକ୍ସଟ ମ୍ୟାଚ୍ ଆମେ ଭଲ ମାର୍ଜିନରେ ଜିତିବା, ଯଦ୍ୱାରା ଆମ ପୁଲରେ ଟପ୍ କରିବା।
ନେକ୍ସଟ ମ୍ୟାଚ୍ ପାଇଁ ସ୍ପେସିଫିକ୍ କିଛି ଷ୍ଟ୍ରାଟେଜି ରହିବ କି?
ଏବେ ଟାଇମ୍ ଅଛି ଆମ ପାଖରେ 5 ଦିନ। ଆମେ ଦେଖିବା ମ୍ୟାଚ୍ରେ କ'ଣ ତ୍ରୁଟି ରହିଛି, ସେଇଟା ସର୍ଟ ଆଉଟ୍ କରିକି ପ୍ରିପେୟାର।
ତେବେ ଭାରତ ଏବଂ ବେଲଜିୟମ ମଧ୍ୟରେ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମ୍ୟାଚ୍ ଆରମ୍ଭ ହେବାର କିଛି ସମୟ ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଟିମ୍ ଇଣ୍ଡିଆ ଖେଳାଳିଙ୍କ ଭିତରେ ଉତ୍ସାହ ଭରିଦେବା ସହ ଜଣେ ହକି ପ୍ରେମୀ ଭାବେ ମ୍ୟାଚ୍ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ ଷ୍ଟାଡିୟମକୁ ଯାଇଥିଲେ। ତେବେ ଭାରତ ଏବଂ ବେଲଜିୟମ ଖେଳ ପୂର୍ବରୁ ଆଜି କାନାଡା ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ମ୍ୟାଚ୍ 1-1 ଗୋଲରେ ଡ୍ର ରହିଛି। ପ୍ରଥମାର୍ଦ୍ଧର ଦୁଇ କ୍ୱାର୍ଟର ସଂଘର୍ଷପୂର୍ଣ୍ଣ ଖେଳ ଦେଖିବାକୁ ମିଳିଥିଲେ ବି କେହି କାହାରିକୁ ଗୋଲ ଦେବାରେ ବିଫଳ ହୋଇଥିଲେ। ମ୍ୟାଚ୍ର 43ତମ ମିନିଟ୍ରେ ପ୍ରଥମ ଗୋଲ ଦେଇ ଅଗ୍ରଣୀ ହୋଇଥିଲା ଦକ୍ଷିଣ ଆଫ୍ରିକା। ତେବେ ଏହା ବେଶୀ ସମୟ ରହିନଥିଲା। ମ୍ୟାଚ୍ର 45ତମ ମିନିଟ୍ରେ କାନାଡାର ଟପ୍ପର ସ୍କଟ୍ ଗୋଲ ଦେଇ ସ୍ଥିତିକୁ ବରାବରକୁ ଆଣିଥିଲେ। ଦୁଇ ଦଳ ନିଜ ନିଜ ପ୍ରଥମ ମ୍ୟାଚ୍ରେ ପରାସ୍ତ ହୋଇଥିଲେ। ଆଉ କିଛି ଖବର ଉପରେ ନଜର ପକାଇବା, କିନ୍ତୁ ସମୟ ବୁଲେଟିନରେ ଏକ ବ୍ରେକ୍ର ପରେ ସ୍ୱାଗତ। ମୁଖ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ରାଜସ୍ଥାନ କ୍ୟାଡରର ଆଇଏଏସ୍ ଅଧିକାରୀ ସୁନୀଲ ଆରୋରା। ବିଦାୟୀ ମୁଖ୍ୟ ନିର୍ବାଚନ କମିଶନର ଓମ୍ ପ୍ରକାଶ ରାୱତଙ୍କ ନିକଟରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଲୋକସଭା ନିର୍ବାଚନ ସହ ବର୍ତ୍ତମାନ ଚାଲିଥିବା ବିଧାନସଭା ନିର୍ବାଚନ ସୁନୀଲ ଆରୋରାଙ୍କ ମୁଖ୍ୟ ଦାୟିତ୍ୱ ହେବ। ନିକଟରେ ସୁନୀଲ ଆରୋରାଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମୁଖ୍ୟ ନିର୍ବାଚନ କମିଶନର ଭାବେ ନିଯୁକ୍ତି ଦେଇଥିଲେ।
Fathers of our Constitution set up the institution of Election Commission on 25th January 1950. Over a period of time, due to the sheer dedication of so many illustrious CECs, ECs, and all those who are working in the Commission, as well as those in the field formations, have made Election Commission an iconic institution. The entire democratic world looks up to it, and those countries who are kind of transiting towards democracies, for them this commission is a beacon of hope.
ଏବେ ଆସନ୍ତୁ ଦେଖିବା ବିଧାନସଭା ନିର୍ବାଚନ ସମ୍ପର୍କିତ ଖବର। କ୍ଷମତାକୁ ଆସିଲେ କଂଗ୍ରେସ ତେଲେଙ୍ଗାନାର ମସଜିଦ୍ ଓ ଚର୍ଚ୍ଚକୁ ମାଗଣା ବିଦ୍ୟୁତ୍ ଯୋଗାଇ ଦେବାକୁ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛି। ଆଉ ଏହାକୁ ପ୍ରସଙ୍ଗ କରି କଂଗ୍ରେସ ଉପରେ ବର୍ଷିଛନ୍ତି ବିଜେପି ସଭାପତି ଅମିତ ଶାହା। ତେଲେଙ୍ଗାନା ବିଧାନସଭା ନିର୍ବାଚନ ପ୍ରଚାରରେ ଥିବା ଶାହା ଉଭୟ କଂଗ୍ରେସ ଏବଂ ଟିଆର୍ଏସ୍ର ତୁଷ୍ଟୀକରଣ ରାଜନୀତିକୁ ଭର୍ତ୍ସନା କରିଛନ୍ତି। ସେପଟେ କପିଲ ସିବଲ କହିଛନ୍ତି, ଟିଆର୍ଏସ୍ ହେଉଛି ବିଜେପିର ବି ଟିମ୍।
ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ମତଦାନ ତାରିଖ ପାଖେଇ ଆସୁଥିବା ବେଳେ ଜୋରଦାର ହେବାରେ ଲାଗିଛି ପ୍ରଚାର। ବିଜେପି ପକ୍ଷରୁ ସଭାପତି ଅମିତ ଶାହା ରବିବାର ପୁଣି ଥରେ ରାଜ୍ୟର ଗସ୍ତରେ ଯାଇ ନିର୍ବାଚନ ପ୍ରଚାର କରିଛନ୍ତି। ମହବୁବନଗର ଜିଲ୍ଲାର ନାରାୟଣପେଟରେ ଏକ ନିର୍ବାଚନୀ ସଭାରେ ଯୋଗଦେଇ ଶାହା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ସମାଲୋଚନା କରିଛନ୍ତି। ଆଗ ନିର୍ବାଚନ କରି କେସିଆର ରାଜ୍ୟକୁ ଆର୍ଥିକ ଭାବେ କ୍ଷତିଗ୍ରସ୍ତ କରିଛନ୍ତି ବୋଲି ଶାହା କହିଛନ୍ତି। ସଂଖ୍ୟାଲଘୁ ତୁଷ୍ଟୀକରଣ ପ୍ରସଙ୍ଗରେ ଶାହା ଟିଆର୍ଏସ୍, କଂଗ୍ରେସ ଓ ଏଆଇଏମ୍ଆଇଏମ୍କୁ ଭର୍ତ୍ସନା କରିଛନ୍ତି। କଂଗ୍ରେସର ନିର୍ବାଚନୀ ଇସ୍ତାହାରର ଉଦାହରଣ ଦେଇଛନ୍ତି ଅମିତ। କହିଛନ୍ତି, କ୍ଷମତାକୁ ଆସିଲେ ମସଜିଦ୍ ଓ ଚର୍ଚ୍ଚକୁ ମୁକ୍ତ ବିଦ୍ୟୁତ୍ ଯୋଗାଣ ପାଇଁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ, କିନ୍ତୁ ମନ୍ଦିର ପାଇଁ କାହିଁକି ଏଭଳି ପ୍ରତିଶ୍ରୁତି ଦେଇନି ବୋଲି ପ୍ରଶ୍ନ କରିଛନ୍ତି ଶାହା।
मित्रों, इन्होंने वादा किया है मस्जिद और चर्च के बिजली बिल माफ करेंगे। मैं उनको पूछता हूं, भैया मंदिर का क्या दोष है? मंदिर के बिजली बिल क्यों माफ नहीं करोगे? सिर्फ मस्जिद और चर्च के ही करोगे? तो आप मुझे बताइए, एक और केसीआर है, टीआरएस है जो मजलिस के पैरों में पड़ी है, दूसरी ओर टीडीपी और कांग्रेस है जो ओवैसी के पैरों में पड़ने के लिए तैयार खड़ी है, और तीसरी ओर रजाकारों के खिलाफ लड़ने के लिए तैयार भारतीय जनता पार्टी खड़ी है।
ଆସନ୍ତା 7 ତାରିଖରେ ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। 119 ଆସନରେ ହେବ ମତଦାନ। ତେଲେଙ୍ଗାନା ଗଠନ ହେବା ପରେ ରାଜ୍ୟରେ ଦ୍ୱିତୀୟ ଥର ପାଇଁ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଶାସକ ଟିଆର୍ଏସ୍, କଂଗ୍ରେସ, ଟିଡିପି, ସିପିଆଇ ମେଣ୍ଟ ମଧ୍ୟରେ ମୁଖ୍ୟତଃ ସିଧାସଳଖ ମୁକାବିଲା ହେବ। ଟିଆର୍ଏସ୍ ହିଁ ଏକାକୀ ନିର୍ବାଚନ ଲଢୁଛି, କିନ୍ତୁ ଦଳ ଏଆଇଏମ୍ଆଇଏମ୍ ସହ ବୁଝାମଣା କରିଛି। ରାଜ୍ୟରେ ବିଜେପି ଏଥର ଆସନ ସଂଖ୍ୟା ବୃଦ୍ଧି ଲକ୍ଷ୍ୟରେ ରହିଛି। 2014 ନିର୍ବାଚନରେ ଟିଆର୍ଏସ୍ 63 ଓ କଂଗ୍ରେସ 21 ଆସନ ଜିତିଥିଲା। ତେଲୁଗୁ ଦେଶମ 15, ଏଆଇଏମ୍ଆଇଏମ୍ 7 ଓ ବିଜେପି 5ଟି ଆସନରେ ଜିତିଥିଲା। ବିଭିନ୍ନ ପ୍ରାକ୍ ନିର୍ବାଚନୀ ସର୍ବେକ୍ଷଣ ଅନୁସାରେ ଏଥର ଶାସକ ଟିଆର୍ଏସ୍କୁ କଡ଼ା ମୁକାବିଲାର ସମ୍ମୁଖୀନ ହୋଇପାରେ। ଆଉ କିଛି ସର୍ବେକ୍ଷଣ ଅନୁସାରେ ରାଜ୍ୟରେ ଝୁଲା ବିଧାନସଭା ଗଠନ ହେବା ସମ୍ଭାବନା ରହିଛି। Bureau report, News 18 Odia.
ତେଲେଙ୍ଗାନାର ଟିଆର୍ଏସ୍ ସରକାର ପୂର୍ବ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛି। ଟିଆର୍ଏସ୍ ଓ ବିଜେପି ମଧ୍ୟରେ କିଛି ଫରକ ନାହିଁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା କପିଲ ସିବଲ। ଟିଆର୍ଏସ୍ ବିଜେପିର ବି ଟିମ୍ ବୋଲି ରାହୁଲଙ୍କ ବୟାନକୁ ଦୋହରାଇଛନ୍ତି ସିବଲ।
यहाँ के मुख्यमंत्री ने हमेशा बीजेपी का साथ दिया। हम तो पार्लियामेंट में, हम तो जानते हैं, जब भी मुद्दे उठते थे टीआरएस और मोदी इकट्ठा रहते थे। अब पता नहीं इसमें से छोटा कौन है, बड़ा कौन है। यहाँ के तो खैर बड़े भाई यही हैं और छोटे भाई मोदी हैं। वहां बड़े भाई मोदी हैं और वहां ये छोटे हैं। हाँ, और जुमला भाई है दोनों, जुड़वा भाई और जुमला भाई, सोच तो एक किस्म की है ना। तो ये बीजेपी का साथ देते हैं, हमेशा देते रहे हैं। अभी इनको लग रहा है कि भाई हमारे जो अध्यक्ष हैं राहुल गांधी जी, उन्होंने आकर कह दिया कि भैया ये तो बीजेपी की बी टीम है, तो इनको थोड़ा सा घबराहट हो रही है।
ରାଜସ୍ଥାନ ରଣରେ ମହାରଥୀ। ବିଧାନସଭା ନିର୍ବାଚନ ଲାଗି ବିଭିନ୍ନ ଦଳର ବଡ଼ ନେତା କରିଛନ୍ତି ପ୍ରଚାର। ରାଜସ୍ଥାନରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ସୁଷମା ସ୍ୱରାଜ, ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଆଦି ତୁଙ୍ଗ ନେତାମାନେ ଜୋରଦାର ପ୍ରଚାର ଅଭିଯାନ ଚଳାଇଛନ୍ତି। ସେପଟେ କଂଗ୍ରେସ ପାର୍ଟି ନେତା ନବଜୋତ ସିଂ ସିଦ୍ଧୁ, ଅଶୋକ ଗେହଲଟ ଓ ପିସି ସଭାପତି ସଚିନ ପାଇଲଟ ଏକାଧିକ ସଭାରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିଛନ୍ତି।
ଡିସେମ୍ବର 7ରେ ରାଜସ୍ଥାନରେ ବିଧାନସଭା ନିର୍ବାଚନ ପାଇଁ ହେବ ମତଦାନ। ଏଥିପାଇଁ ବିଭିନ୍ନ ଦଳର ବରିଷ୍ଠ ନେତା ଜୋରଦାର ପ୍ରଚାର କରିଛନ୍ତି। ବିଜେପି ପକ୍ଷରୁ ଗୃହମନ୍ତ୍ରୀ ରାଜନାଥ ସିଂ, ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଓ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ କରିଛନ୍ତି ପ୍ରଚାର। ଅଲୱରରେ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରି ରାଜନାଥ କହିଛନ୍ତି, ରାଜସ୍ଥାନରେ 55 ବର୍ଷ ଧରି କଂଗ୍ରେସ ଶାସନ କରିଥିବା ସତ୍ତ୍ୱେ ରାଜ୍ୟରେ କୌଣସି ବିକାଶ ହୋଇନଥିଲା। ସେପଟେ ବିକାନେରରେ କଂଗ୍ରେସ ଉପରେ ବର୍ଷିଛନ୍ତି ସୁଷମା ସ୍ୱରାଜ। କହିଛନ୍ତି, କଂଗ୍ରେସ ଜାଣିଶୁଣି ଜାତି ପ୍ରସଙ୍ଗକୁ ନେଇ ରାଜନୀତି କରୁଛି। ବିଜେପି ଉପରେ କୌଣସି ବର୍ଗ ଅସନ୍ତୁଷ୍ଟ ନାହାନ୍ତି, ଆଉ 2019ରେ ପୁଣି ମୋଦି ସରକାର ଆସିବ ବୋଲି କହିଛନ୍ତି ସୁଷମା। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ରାଜେ କହିଛନ୍ତି, କଂଗ୍ରେସର ଇଚ୍ଛା ଶକ୍ତି ନାହିଁ, ଗୋଟିଏ ପରିବାର ଓ କଂଗ୍ରେସ ମିଳିମିଶି ଦେଶକୁ ଲୁଟିଛନ୍ତି।
राणा की शक्ति, मीरा की भक्ति, पन्ना धाय की युक्ति और भामाशाह की संपत्ति, ये समझिए ये है यहां की पहचान। तो राणा प्रताप के साथ कोई एक जात नहीं थी, सारे लोग एकजुट थे। राष्ट्र गौरव का सवाल था, नेशनल प्राइड का इशू था, सब लोग खड़े होते हैं।
तो एक मिनट के लिए मेरे ध्यान में आया कि अगर अपन 5 साल में ये सब काम कर सकते हैं तो 55 साल में अगर कोई चाहता, अगर उसकी इच्छा शक्ति होती तो मालूम नहीं अपने इस क्षेत्र को कहां से कहां पहुंच जाता। एक परिवार और ये लोग साथ में मिलके उन लोगों ने पूरे देश का लूट मार करने के सिवाय और कुछ किया नहीं है।
कोई सरकारी कर्मचारी, कोई छात्र छात्रा, कोई रिक्शा वाला, कोई मजदूर, 5 रुपए में नाश्ता और 8 रुपए में भोजन, स्वादिष्ट भोजन, साफ सफाई से बना हुआ भोजन जिसे सरकार दे रही हो, उस सरकार से गरीब का मुंह क्यों बंद हो?
ସେପଟେ ନିର୍ବାଚନ ପ୍ରଚାରରେ ସମସ୍ତ ଶକ୍ତି ଲଗାଇଛି କଂଗ୍ରେସ। ରାଜ୍ୟରେ ଏକାଧିକ ନିର୍ବାଚନ ସଭା କରିଛନ୍ତି କଂଗ୍ରେସର ବରିଷ୍ଠ ନେତା।
ଗୋବିନ୍ଦଗଡ଼ରେ ଅଶୋକ ଗେହଲଟ କହିଛନ୍ତି, ରାଜ୍ୟ ସରକାର ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛନ୍ତି। ସେପଟେ ରାଜସ୍ଥାନ ପିସିସି ସଭାପତି ସଚିନ ପାଇଲଟ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିବା ସହ କହିଛନ୍ତି, ରାଜ୍ୟରେ କଂଗ୍ରେସ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ ହେବ।
छोटे छोटे बच्चों के साथ में बलात्कारी की घटनाएं हुई है, चोरी है, डकैती है, आम बात हो गई है। इस प्रकार का माहौल पूरे हत्याएं हो रही है, ये माहौल बना, निर्दोष लोग मारे जा रहे हैं। ऐसी स्थिति में ये राज चल रहा है जो आप देख रहे हो, क्योंकि उन्होंने खुद ने लापरवाही से शासन किया, हवाई यात्रा करी खाली दिल्ली और अपने महल धौलपुर के अंदर, महलों के अंदर ही ज्यादातर।
लोगों ने वादा किया है कांग्रेस पार्टी ने, राहुल गांधी जी ने, शासन बनेगा तो राजस्थान में कांग्रेस की सरकार किसानों का कर्जा माफ करेगी। वृद्ध किसान पेंशन, हर एक बुजुर्ग किसान को प्रदेश की सरकार पेंशन बांटने वाली है। ये वादा भी आपको कांग्रेस ने किया है।
ରାଜସ୍ଥାନ ବିଧାନସଭା ପାଇଁ ଡିସେମ୍ବର 7ରେ ହେବ ଭୋଟ। ତେଣୁ ପ୍ରଚାରରେ ଲାଗି ପଡ଼ିଛନ୍ତି ପ୍ରମୁଖ ରାଜନୈତିକ ଦଳର ତୁଙ୍ଗ ନେତା। Bureau report, News 18 Odia.
ଭଗବାନ ହନୁମାନଙ୍କୁ ଦଳିତ କହି ବିବାଦରେ ପଡ଼ିଥିବା ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏନେଇ ସ୍ପଷ୍ଟୀକରଣ ଦେଇଛନ୍ତି। ଆଦିତ୍ୟନାଥ କହିଛନ୍ତି, ଯେଉଁମାନଙ୍କୁ ଧର୍ମ ସମ୍ପର୍କରେ କିଛି ଜଣା ନାହିଁ ସେମାନେ ପ୍ରତି କଥାକୁ ସଂକୀର୍ଣ୍ଣ ମନୋଭାବ ନେଇ ଦେଖୁଛନ୍ତି। ଏହା ସହିତ କହିଛନ୍ତି, ଅନ୍ୟର କାମକୁ ନେଇ ଆଙ୍ଗୁଠି ଦେଖାଇବା ସହଜ, କିନ୍ତୁ କେହି ନିଜ ଦାୟିତ୍ୱ ଠିକ୍ ଭାବେ ନିଅନ୍ତି ନାହିଁ। ଆଦିତ୍ୟନାଥ ଆଜି ପ୍ରୟାଗରାଜରେ କୁମ୍ଭାଭିଷେକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହା ସହିତ ସେଠାରେ ସେ ହନୁମାନଙ୍କ ପୂଜାର୍ଚ୍ଚନା କରିଥିଲେ।
जिसको धर्म के मर्म की जानकारी नहीं, वह एक एक शब्द को संकीर्णता के दायरे में ला करके बाल की खाल उधेड़ने का प्रयास करते हैं। किसी के कार्य पर उंगली उठाना आसान होता है, लेकिन उस कार्य को मूर्त रूप देकर के कुशलतापूर्वक संपन्न करने में स्वयं सहभागी बनकर के उस पूरे कार्यक्रम को कुशलतापूर्वक संपन्न करना, यह एक महानता का लक्षण है।
ବିବାଦ ମଧ୍ୟରେ ପୁଣି ଥରେ ନବଜୋତ ସିଂ ସିଦ୍ଧୁ ଦୋସ୍ତ ଇମ୍ରାନ ଖାନ ପାକ୍ ପ୍ରଧାନମନ୍ତ୍ରୀ ହେଲା ପରଠାରୁ କିଛି ନା କିଛି ବିବାଦୀୟ ବୟାନ ଦେଇ ଆସୁଛନ୍ତି ସିଦ୍ଧୁ, ଆଉ ଏଥିପାଇଁ ସମାଲୋଚିତ ବି ହେଇ ଆସୁଛନ୍ତି। ଏଥର କିନ୍ତୁ ସିଦ୍ଧୁଙ୍କ ବୟାନ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ପ୍ରତି ଅପମାନ ସୂଚକ ହୋଇଛି। କର୍ତ୍ତାରପୁର କରିଡର ଶିଳାନ୍ୟାସ ପାଇଁ ପାକିସ୍ତାନ ଯିବା ନିଷ୍ପତ୍ତି ଉପରେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ ତାଙ୍କୁ ପୁନର୍ବିଚାର ପାଇଁ କହିଥିଲେ କି ବୋଲି ପାକିସ୍ତାନରୁ ଫେରିଲା ପରେ ସିଦ୍ଧୁଙ୍କୁ ପ୍ରଶ୍ନ ପଚରାଯାଇଥିଲା। ସିଦ୍ଧୁ ଜବାବ ଦେଇଥିଲେ, ସିଏମ୍ କ୍ୟାପ୍ଟେନ ଅମରିନ୍ଦର ସିଂ ତ ତାଙ୍କ ପାକିସ୍ତାନ ଯିବା ପାଇଁ ବାରଣ କରିଥିଲେ, କିନ୍ତୁ ତାଙ୍କ କ୍ୟାପ୍ଟେନ ତ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ କ୍ୟାପ୍ଟେନଙ୍କ କ୍ୟାପ୍ଟେନ ବୋଲି ସିଦ୍ଧୁ ମନ୍ତବ୍ୟ ଦେବାରୁ ଆପତ୍ତି ପ୍ରକାଶ ପାଇଥିଲା। ପଞ୍ଜାବ ସରକାରଙ୍କ କିଛି ମନ୍ତ୍ରୀ ମଧ୍ୟ ଏଥିରେ ଖୋଲାଖୋଲି ଆପତ୍ତି ପ୍ରକାଶ କରିଥିଲେ। ପରେ ସିଦ୍ଧୁଙ୍କ ପତ୍ନୀ ସ୍ପଷ୍ଟୀକରଣ ରଖିଛନ୍ତି। କ୍ୟାପ୍ଟେନ ଅମରିନ୍ଦରଙ୍କୁ ତାଙ୍କ ସ୍ୱାମୀ ସର୍ବଦା ପିତା ସମାନ ବୋଲି କହନ୍ତି ବୋଲି ସିଦ୍ଧୁଙ୍କ ପତ୍ନୀ କହିଛନ୍ତି। ମିଡିଆକୁ ମଧ୍ୟ ଦାୟୀ କରିଛନ୍ତି ସିଦ୍ଧୁଙ୍କ ପତ୍ନୀ।
उनके प्यार में और उनके उसमें कोई कमी नहीं है और ना आ सकती है और ना कैप्टन साहब इतनी छोटी उस बात में। आसपास के लोगों को बड़ी खुशी होती है मिलके कि कोई ना कोई कुछ मिले लड़ाई कराने के लिए। तो मुझे बड़ा वो लगता है कि हमेशा तुम नेगेटिव साइड ही भागना बहुत ज़रूरी नहीं होता, क्योंकि उनकी इज्जत हमेशा बरकरार रहेगी और है दिल से। प्रॉब्लम क्या होती है कि पंजाब से बाहर इलेक्शन जगह पे मीडिया कोई पूरा बाइट लेता है, उसमें से एक चीज़ उठा लेता है। कैप्टन राहुल हैं क्योंकि पंजाब के बाहर हैं, ऐसा कुछ कह दिया, वो क्लिप उठा ली, पूरी क्लिप नहीं बताई, वो क्लिप नहीं बताई जिसमें उसने कहा वो तो मेरा बाप समान है। तो कैप्टन बड़ा कि बाप बड़ा? बाप बड़ा ना।
ଫ୍ରାନ୍ସରେ ଦେଖାଦେଇଛି ଚଳିତ ଦଶକର ସବୁଠାରୁ ଭୟଙ୍କର ଅଶାନ୍ତି। ସୃଷ୍ଟି ହୋଇଛି ଗୃହଯୁଦ୍ଧ ଭଳି ସ୍ଥିତି। ଦରବୃଦ୍ଧି ଓ ପେଟ୍ରୋଲ ଦର ବୃଦ୍ଧି ବିରୋଧରେ ଲୋକେ ରାସ୍ତାକୁ ଓହ୍ଲାଇ ଏମିତି ଲଙ୍କାକାଣ୍ଡ କରିଛନ୍ତି ଯେ ଜରୁରୀ ପରିସ୍ଥିତି ଲାଗୁ କରିବା ଉପରେ ଚିନ୍ତା କରୁଛନ୍ତି ସରକାର। ବହୁ ଯାନବାହନ ଓ କୋଠାବାଡ଼ିରେ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ।
ପୋଲିସର ପାଲଟା କାର୍ଯ୍ୟାନୁଷ୍ଠାନରେ 100ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ 288 ଜଣ ଲୋକ ଗିରଫ ହୋଇଛନ୍ତି।
ଫ୍ରାନ୍ସରେ ଦେଖାଦେଇଛି ଚଳିତ ଦଶକର ସବୁଠାରୁ ଭୟଙ୍କର ଅଶାନ୍ତି। ଉପୁଜିଛି ଗୃହଯୁଦ୍ଧ ଭଳି ପରିସ୍ଥିତି। ପରିସ୍ଥିତି ଏଭଳି ବିଗିଡ଼ିଛି ଯେ ଶନିବାର କିଛି ଯୁବକ ସେଣ୍ଟ୍ରାଲ ପ୍ୟାରିସରେ ଅନେକ ଯାନବାହନ ଓ କୋଠାବାଡ଼ିରେ ନିଆଁ ଲଗାଇ ଦେଇଥିଲେ। ଏଭଳି ସ୍ଥିତିରେ ଜରୁରୀ ପରିସ୍ଥିତି ଜାରି ରଖିବାକୁ ବିଚାର କରୁଛନ୍ତି ଫ୍ରାନ୍ସ ସରକାର। ଫ୍ରାନ୍ସ ସରକାରଙ୍କ ମୁଖପାତ୍ର ବେଞ୍ଜାମିନ୍ ଗ୍ରିବୋକ୍ସ ଏହି ସୂଚନା ଦେଇଛନ୍ତି। ଦର ବୃଦ୍ଧି ଓ ପେଟ୍ରୋଲ ଦର ବୃଦ୍ଧି ବିରୋଧରେ ଫ୍ରାନ୍ସରେ ଗତ 2 ସପ୍ତାହ ହେଲା ଜାରି ରହିଛି ବିକ୍ଷୋଭ ପ୍ରଦର୍ଶନ। ଏ ଧରଣର ବିକ୍ଷୋଭ ପ୍ରଦର୍ଶନର ନାଁ ରଖାଯାଇଛି ୟେଲୋ ଭେଷ୍ଟ। ପ୍ରଦର୍ଶନକାରୀମାନେ ହଳଦିଆ ରଙ୍ଗର ଭେଷ୍ଟ ପିନ୍ଧି ବିକ୍ଷୋଭ ପ୍ରଦର୍ଶନ କରୁଥିବାରୁ ଏଭଳି ନାମକରଣ ହୋଇଛି। ମୁଦ୍ରାସ୍ଫୀତି ଓ ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ଆରମ୍ଭ ହୋଇଥିବା ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଥିଲା, କିନ୍ତୁ ଶନିବାର ରାତିରେ ଏହା ନେଇଛି ଉଗ୍ର ରୂପ। ପ୍ରଦର୍ଶନକାରୀମାନେ କିଛି ଗାଡ଼ି ଓ କୋଠାବାଡ଼ିରେ ନିଆଁ ଲଗାଇଦେବା ସହ ପୋଲିସ ସହ କରିଛନ୍ତି ସଂଘର୍ଷ। ପୋଲିସ ଗାଡ଼ିକୁ ମଧ୍ୟ ଟାର୍ଗେଟ କରିଛନ୍ତି ବିକ୍ଷୋଭକାରୀ। ସେମାନଙ୍କୁ ଘୋଡ଼ାଇବାକୁ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି। ସଂଘର୍ଷରେ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। 288 ଜଣ ବିକ୍ଷୋଭକାରୀଙ୍କୁ ଗିରଫ କରିଛି ପୋଲିସ। ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଥିଲେ ବି ଆନ୍ଦୋଳନକାରୀଙ୍କର କୌଣସି ପ୍ରତିନିଧି ନାହାନ୍ତି। ତେଣୁ ସରକାର କାହା ସହ ଆଲୋଚନା କରିବେ ତାହା ପାଲଟିଛି ଚିନ୍ତାର ବିଷୟ। ତେବେ ବିକ୍ଷୋଭ ପ୍ରଦର୍ଶନ ହିଂସାତ୍ମକ ରୂପ ନେଉଥିବାରୁ ଏହାର ମୁକାବିଲା ପାଇଁ ରାଷ୍ଟ୍ରପତି ମାକ୍ରୋନ୍ ରବିବାର ଆଭ୍ୟନ୍ତରୀଣ ମନ୍ତ୍ରୀଙ୍କ ସହ ଆଲୋଚନା କରିବେ, କିନ୍ତୁ ଜରୁରୀ ପରିସ୍ଥିତି ଜାରି କରିବା ପାଇଁ ବିକଳ୍ପ ରହିଛି ବୋଲି କହିଛନ୍ତି ଫ୍ରାନ୍ସ ସରକାରଙ୍କ ମୁଖପାତ୍ର। Bureau report, News 18 Odia.
ଆପଣ ଦେଖୁଥିଲେ ଭାରତ 360। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।